ZEE5 app download करें और देखें पूरे एपिसोड बिल्कुल फ्री।
କମ୍ପିଟିସନ୍? ଆରେ ଭବାନୀ, ତୁମେ ବୋଧେ ଭୁଲିଗଲଣି, ଗୁଡ଼ି ଉଡ଼ିଆ ବୟସ ଆମର ଆଉ କ'ଣ ଅଛି? ସେ ବା କେବେଠୁ ଗଲାଣି।
ଆରେ ବାବା, ମୁଁ ମୋ କଥା କହୁନି। ଏଠି ବହୁତ ୟଙ୍ଗ ପିଲାମାନେ ଅଛନ୍ତି ଯେଉଁମାନେ ଗୁଡ଼ି ଉଡ଼େଇ ପାରିବେ, ଆଉ ସେଥିପାଇଁ ମୁଁ ଭାବୁଛି ସେମାନଙ୍କ ଭିତରେ ଗୋଟେ କମ୍ପିଟିସନ୍ ହେଇଯାଉ।
ହଁ ମାମା, କମ୍ପିଟିସନ୍ ତ ହବା ନିହାତି ଦରକାର।
ଏଇ ତ ଆଉ ଜଣେ ଆସି ପହଞ୍ଚିଗଲେଣି। ସାହିଲ ବି ଏବେ ଗୁଡ଼ି ଉଡ଼ା କମ୍ପିଟିସନରେ ଭାଗ ନେବେ। ବହୁତ ପିଲା ମିଶିକି ଖେଳିଲେ ବହୁତ ମଜା ବି ହବ।
ଏମାନଙ୍କ ଗୁଡ଼ି ତ ମୁଁ ବହୁତ ଆଗରୁ କାଟି ସାରିଛି, ତେଣୁ ଏମାନେ କମ୍ପିଟିସନରେ ଜମା ବି ଭାଗ ନେଇପାରିବେନି। ଆଉ ହଁ, ଯଦି ଦର୍ଶକ ହିସାବରେ ଠିଆ ହେଇକି ଏସବୁ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ଏସବୁରେ ଠିଆ ହେଇପାରିବେ, କିନ୍ତୁ କମ୍ପିଟିସନରେ ନୁହଁ।
ଏ କ'ଣ ରାଜେଶ୍ୱରୀ ଦେବୀ, ଆପଣ କ'ଣ ଆମକୁ ଏଠି ବେଇଜ୍ଜତ କରିବା ପାଇଁ ଡାକିଛନ୍ତି?
ଆରେ ନାଇଁ ନାଇଁ, ସେମିତି କିଛି କଥା ନାହିଁ। କିଏ କ'ଣ ଥଟ୍ଟା ମଜାରେ କହିଦେଉଥିବେ, ସେଗୁଡ଼ାକ ଧରନ୍ତିନି। ଗୀତା, ଭୋଗ ଦେଲୁ।
ଗୋଟେ ପେପର ଆଉ ପେନ୍ ଦେଲ ମୋତେ। ଏଇ ନିଅ, ଏଥିରେ ମୁଁ ଦୁଇଟା ଟିମ୍ ନାଁ ଲେଖିଦେଇଛି। ଗୋଟେ ଟିମ୍ରେ ରହିବେ ପ୍ରିୟା ଆଉ ବିଷ୍ଣୁ, ଆଉ ଗୋଟେ ଟିମ୍ରେ ପ୍ରେମ ଆଉ ନେତ୍ରା।
କିନ୍ତୁ ମୁଁ ଏ କମ୍ପିଟିସନ୍।
ପ୍ରିୟା, ମଜା ଆସିବ। ତୋ ବେଷ୍ଟ ଫ୍ରେଣ୍ଡ ମୋ ଟିମ୍ରେ ଆଉ ମୋର ଯାହାଙ୍କ ସହିତ ନିର୍ବନ୍ଧ ହେଇଛି ସେ ତୋ ଟିମ୍ରେ। ଏଥିରେ ତେଣୁ କିଏ ଜିତୁ କିଏ ହାରୁ, କାହାର ବି ମନ ଦୁଃଖ ହବନି।
ଆଉ ତାହେଲେ ସମସ୍ତେ ଠିଆ ହେଲେ କ'ଣ ପାଇଁ? ଚାଲ ପଡ଼ିଆକୁ ଚାଲ। ସେ ସାହିଲ ଆଉ ତା ଫ୍ୟାମିଲିକୁ ଏଠିକି କିଏ ଡାକିଛି?
ମୁଁ ହିଁ ଡାକିଛି। କାହିଁକି କହିଲେ, ମୁଁ ଗୀତାକୁ ଡାକିବାକୁ ଯାଇଥିଲି ତ ସେଇଠି ସାହିଲ ମା ବି ଥିଲା, ସେଥିପାଇଁ ଡାକିଦେଲି। ଆଉ ତାଙ୍କ ସହିତ ଆମର ଟିକେ ଚିହ୍ନା ହେଇଯାଇଛି ତ ସେଥିପାଇଁ। ଆଉ
ଭୁଲ, ଏଇଟା ତୁ ଭୁଲ କରିଛୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।